ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶୁଭମନଙ୍କୁ ହେଲାଣି ଚିନ୍ତା। ତେବେ ସୂଚନା ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ମ୍ୟାଚର ଟେଷ୍ଟ ସିରିଜ ଖେଳାଯାଉଛି। ସିରିଜର ତୃତୀୟ ମ୍ୟାଚ ଖେଳାଯାଇ ସାରିଛି। ଏଥିରେ ଇଂଲଣ୍ଡ 2ଟି ଏବଂ ଭାରତ ଗୋଟିଏ ମ୍ୟାଚ ଜିତିଛି। ବର୍ତ୍ତମାନ ଚତୁର୍ଥ ମ୍ୟାଚ ମାଞ୍ଚେଷ୍ଟରରେ ଖେଳାଯିବ। ତେବେ ଏହାର ମଇଦାନ ଭାରତୀୟ ଦଳକୁ ଚିନ୍ତାରେ ପକାଇଛି। ଶୁଭମନ ଗିଲଙ୍କ ସାମ୍ନାରେ ଏବେ ମାଞ୍ଚେଷ୍ଟରର ଦୁର୍ଗ ଜିତିବା ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। କାରଣ ଆଜି ପର୍ଯ୍ୟନ୍ତ ବିରାଟ କୋହଲି ଏବଂ ଏମଏସ୍ ଧୋନିଙ୍କ ଅଧିନାୟକତ୍ୱରେ ମଧ୍ୟ ଟିମ୍ ଇଣ୍ଡିଆ ଏଠାରେ କୌଣସି ମ୍ୟାଚ ଜିତିପାରି ନାହିଁ। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ମାଞ୍ଚେଷ୍ଟରରେ 9ଟି ଟେଷ୍ଟ ମ୍ୟାଚ ଖେଳିଛି, ଯେଉଁଥିରୁ ଦଳ 4ଟି ମ୍ୟାଚ ହାରିଛି, ଯେତେବେଳେ 5ଟି ମ୍ୟାଚ ଡ୍ର ହୋଇଛି। ଏହି ଗ୍ରାଉଣ୍ଡର ସର୍ବାଧିକ ସ୍କୋର 432 ରନ୍, ଯେତେବେଳେ ସର୍ବନିମ୍ନ ସ୍କୋର 58 ରନ୍ ହୋଇଛି। ସିରିଜର ଦ୍ୱିତୀୟ ମ୍ୟାଚ ଏଜବାଷ୍ଟନରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ ଜିତି ସିରିଜକୁ 1-1ରେ ସାମ୍ନା କରିଥିଲା। ଏହି ମ୍ୟାଚରେ ଅଧିନାୟକ ଶୁଭମନ ଗିଲ୍ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଏକ ଦ୍ୱିଶତକ ଏବଂ ଦୁଇଟି ଶତକ ମାରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆକୁ ବଡ଼ ବିଜୟ ମିଳିଥିଲା। ଏହା ପ୍ରଥମ ଥର ଥିଲା ଯେତେବେଳେ ଟିମ୍ ଇଣ୍ଡିଆ ଏଜବାଷ୍ଟନରେ ଏକ ଟେଷ୍ଟ ମ୍ୟାଚ ଜିତିଥିଲା। ଏହା ପୂର୍ବରୁ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ମଧ୍ୟ ଟିମ୍ ଇଣ୍ଡିଆ ଏଜବାଷ୍ଟନରେ କେବେ ବି ଏକ ଟେଷ୍ଟ ମ୍ୟାଚ ଜିତି ନଥିଲା। ଟିମ୍ ଇଣ୍ଡିଆ ସହ ମାଞ୍ଚେଷ୍ଟରରେ ମଧ୍ୟ ସମାନ କାହାଣୀ ଦୋହରାଇଛି। ଏଠାରେ ମଧ୍ୟ ଟିମ୍ ଇଣ୍ଡିଆ ଆଜି ପର୍ଯ୍ୟନ୍ତ କୌଣସି ଟେଷ୍ଟ ମ୍ୟାଚ ଜିତି ନାହିଁ। ତେଣୁ ଏବେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ମାଞ୍ଚେଷ୍ଟରରେ ଏଜବାଷ୍ଟନ ଟେଷ୍ଟ ଭଳି ଚମତ୍କାର କରିବ କି ନାହିଁ, ଦେଖିବା ବାକି ଅଛି।